ବ୍ୟାଣ୍ଡ ପାର୍ଟିଟା ଯୋଗାଡ଼ କରିବି।
ପଢିଥିଲେ?
ପଢିଦେ, ବାପା କ'ଣ ଲେଖିଛନ୍ତି।
କଣ ଲେଖିଲେ?
ଲେଖିଛନ୍ତି ବାଣ ରୋଷଣୀ ସାଙ୍ଗକୁ ଗୋଟେ ଭଲ ବ୍ୟାଣ୍ଡ ପାର୍ଟି ଯୋଗାଡ଼ କରିବି।
ହଁ, ଆଜିକାଲି ବାହାଘର ପ୍ରସେସନରେ ବ୍ୟାଣ୍ଡ ବାଜା ସାଙ୍ଗକୁ ଡିଜେ ନହେଲେ ଚଳିବନି। ତା ସାଙ୍ଗକୁ ସେ ଯୋଉ କଣ କୁହନ୍ତି ସେଟା, ସେ ଯୋଉ ସମ୍ବଲପୁରୀର ଆରେ ନାଚ ନହେଲେ ବି କେମିତି ପ୍ରସେସନଟା ଜମିବ କହିଲୁ ତୁ?
ହଁ, ତମେ ଖାଲି ନାଚ, ଆଉ ମୁଁ ଏଠି ଜଳି ପୋଡ଼ି ମରୁଥାଏ।
ହଁ, ସମସ୍ତଙ୍କ ଜୀବନରେ ଏମିତି ଜଳି ପଡ଼ି ମରିବାର ଲଗ୍ନଟା ଆସେ ସବୁବେଳେ। ଆଉ ସେ ଜଳିବା ମୁହୂର୍ତ୍ତଟା କି ମଧୁର, କି ରୋମାଞ୍ଚକର, କି ଆନନ୍ଦ।
ବି ସିରିୟସ୍। ମତେ ଏଇ ବାଜେ କଥା ଶୁଣିବା ପାଇଁ ଆଦୌ ଭଲ ଲାଗେନି।
ଏକ୍ଜାକ୍ଟଲି। ଏଇ ସମୟରେ କୌଣସି ବାଜେ କଥା ଶୁଣିବାକୁ ଭଲ ଲାଗେନି। ଆଉ ଆଗରୁ ଯୋଉ କଥା ଗୁଡାକ ନିହାତି ଦରକାରୀ ବୋଲି ମନେ ହୁଏ, ଏଇ ମୁହୂର୍ତ୍ତ ଆସିଲେ ସେଗୁଡା ହଠାତ୍ ବାଜେରେ ପରିଣତ ହେଇଯାଏ। ଏଇଟା ମୋର ବ୍ୟକ୍ତିଗତ ଅନୁଭୂତି।
ହଁ, ତମମାନେ ମତେ ଏଠି ଅନୁଭୂତି ଶୁଣେଇବ ନା କିଛି ସାହାଯ୍ୟ କରିବ?
ଅନ୍ୟକୁ ସାହାଯ୍ୟ କରିବା ଆମର ଏକମାତ୍ର ଲକ୍ଷ୍ୟ। ଖାଲି ଜାଣିବା ଦରକାର କୋଉଠି, କେତେବେଳେ ଆଉ କାହାର ଦରକାର। ମାନେ ଏଇ ସାହାଯ୍ୟ।
ନା, ବାପା ଚିଠି ଦେଇଛନ୍ତି, ଭଲକି ପଢିକି ଦେଖ।
ମା ବାଟ ମଙ୍ଗଳାଙ୍କ କୃପାରୁ ଆମେ ଭଲରେ ଅଛୁ। ମା କଟକ ଚଣ୍ଡୀଙ୍କ ପ୍ରସାଦରୁ ତୁମେ କୁଶଳରେ ଥିବ।
ମା ତାରିଣୀଙ୍କ ଆଶୀର୍ବାଦରୁ
ଆରେ ପଢ, ପଢ।
ମା ତାରିଣୀଙ୍କ ଆଶୀର୍ବାଦରୁ ଗୋଟିଏ ନାତି କି ନାତୁଣୀ ଦେଖିଲେ ମୁଁ ନିଶ୍ୱାସ ନେବି ଇତି ତୋର ବାପା।
ମୁଁ ଜାଣେ ତମମାନେ ମୋ ପାଇଁ କିଛି କରିପାରିବନି। ଖାଲି ନାଚ, ଖାଲି ଗୀତ। ମୋ କଥା କେତେ କରି କହିଲି, ମୋ କଥା ତୁ ବିଶ୍ୱାସ ବି କଲନି। ନା, ମୁଁ ତମ ଜୀବନ କିଛି କହିବିନି, ନା ବିଲକୁଲ କିଛି କହିବିନି।
ଆରେ ତୁ ନ କହିଲେ ବି ଆରେ ବନ୍ଧୁ ହିସାବରେ ଆମର ଯୋଉ କର୍ତ୍ତବ୍ୟଟା ଅଛି ଆମେ ତାକୁ ପୂରଣ କରିବୁ ନା।
କଣ କରିବ ତମେ? କଣ କରିବ? ଏବେ ବାପା ବାଣ ରସୁଣ ଧରିକି ଏଠିକି ଆସୁଛନ୍ତି ତାକୁ ବୋହୂ କରି ଗାଁକୁ ନେଇଯିବାକୁ।
ଆରେ ପାଇକରାୟ ବଂଶର ବୋହୂ ଆଉ ଘରକୁ ଯିବନି ତ କଣ ବିଦେଶ ପଡ଼ି ରହିଥିବ?
ଏଇ, ସେ କଣ ସେ କଥା କହୁଛି?
ଆଉ?
ଏବେ ତାର ଚିନ୍ତା,
ହଁ।
ସିଏ ଚାଲିଗଲେ ଚଳିବ କେମିତି? ଆଉ ସାଧୁଆ ରୋଷେଇଟା ଆଉ ରୁଚିବନି ନା।
ଏଇ, ମୁଁ ଉପାସ ରହେ କି ମୁଁ ମରିଯାଏ, ତମର କିଛି ବୁଝିବା ଦରକାର ନାହିଁ। ତମେ ଗଲ, ତମେ ଗଲ ଏଠୁ।
ଆରେ କୁଆଡ଼େ?
ଆଡା ଆଡା ଉପରେ ଢେର ଜାଗା ବାକି ଅଛି, ଚାଲ।
ଆରେ କୁଆଡ଼େ ଯିବୁ?
ଚାଲ ଏଠୁ। ତମର ଦରକାର ନାହିଁ ସାହାଯ୍ୟ।
ଆରେ ତୁ କୁଆଡ଼େ ଯିବୁ?
ଟିକେ ଟିକେ ଖାଲି ସେ ଭାଉଜ ପାଖରେ କାମ ଥିଲା।
କିଛି ଦରକାର ନାହିଁ, ଚାଲ।
ଟିକେ।
କର ନା।
ସାନ ବାବୁ, ଶିଶିର ବାବୁ, ଅବନୀ ବାବୁ, ଶିଶିର ବାବୁ କାହିଁ କେହି ନାହାନ୍ତି? ସବୁ କେତେ ଚିନି କେତେ କ୍ଷୀରରେ ଚାଟା ହେଇଥିଲା, ଏଇନା କ'ଣ ହବ? ମାର୍କେଟରେ ତ କ୍ଷୀର ମିଳୁନାହିଁ, ତାପରେ ଚିନିର ବି ଦାମ ଯାହା ହେଲାଣି। ଓହୋ, ଏତେ ସବୁ ସିନା ନଷ୍ଟ ହବ। ଦେଖିବା, ଶିଶିର ବାବୁ, ଅବନୀ ବାବୁ, ଆମ ସାନ ବାବୁ। ବଢିଆ, ଦେଖିବା, ନଷ୍ଟ ହବ ଆଉ। ଏଇଠି ଶିଶିର ବାବୁ ବର୍ତ୍ତମାନ ବସିଲେ। ଶିଶିର ବାବୁ, ହଁ। ଭାଉଜ, କଣ କଲମ ଚାଟା, ବଢିଆ ବଢିଆ ବଢିଆ। ଏଠି ଏଇନା ଅବନୀ ବାବୁ, ଅବନୀ ବାବୁ। ଶିଶିର, ଶିଶିର, କଣ ହେଲା ଚା? ଭାଉଜ କେମିତି ବନେଇ? ଏବେ ସାନ ବାବୁ।
କୁଆଡ଼େ ଗଲୁ କିରେ?
ଯାଉଛି ଯାଉଛି ମା, ଯାଉଛି ଯାଉଛି।
ଆରେ ତ ଯାଉଛୁ।
ଆଜ୍ଞା, ଆପଣ କାହା ପାଖକୁ ଆସିଥିଲେ?
ତନ୍ମୟ ବାବୁ ଆଜିକାଲି ଘରେ?
ହଁ, ରୁହନ୍ତି। ହେଲେ ତାଙ୍କ ପାଖରେ କ'ଣ କାମ ଥିଲା? ଓ, କ'ଣ ଡ୍ରାମାରେ ଆକ୍ଟିଂ କରିବାର ଥିଲା ନା କ'ଣ?
ନା, ମୁଁ ସେସବୁ କରେନି।
ଆଉ ତାହେଲେ ଆପଣ କ'ଣ ଜଣେ ରାଇଟର? ଓ, ମାନେ ଡ୍ରାମା ଆର୍ଟିଷ୍ଟ?
ନା, ମୁଁ ଲେଖା ଲେଖି କରେ।
ଆଉ ତାହେଲେ କ'ଣ କରନ୍ତି? ତାହେଲେ ସାମ୍ବାଦିକ? ଡ୍ରାମାର ନ୍ୟୁଜ୍ ଫ୍ୟୁଜ୍ ନେବାକୁ ଆସିଛନ୍ତି ବୋଧେ?
ଆଜ୍ଞା ନା।
ଆଉ ତାହେଲେ କୁଆଡ଼େ ଆସିଛନ୍ତି? ତାହେଲେ ତାଙ୍କର କ'ଣ ବନ୍ଧୁ? ଆଉ ଆପଣ କିଏ ତାହେଲେ?
ମୁଁ
କ'ଣ ମୁଁ ମାନେ ମୁଁ ମାନେ? ଆପଣ ଯଦି ସତ କଥାଟା ନ କହନ୍ତି ତାହେଲେ ମୁଁ ପୋଲିସକୁ କହିବି।
ମତେ ଟିକେ ବିଶ୍ୱାସ କରନ୍ତୁ, ମୁଁ ଖାଲି ନିହାରିକାକୁ ପଦେ।
ନିହାରିକା? ଓ, ଆପଣ ତାହେଲେ ସେଇ ବିମଳ ରାଉତରାୟ?
ଆଜ୍ଞା।
ଏଠି କାହିଁ ଆସିଛନ୍ତି? କିଏ ଆପଣଙ୍କୁ ଏଠି କହିଥିଲା ଆସିବାକୁ? କ'ଣ ଦରକାର ଥିଲା ଏଠିକି ଆସିବା?
ମତେ ଟିକେ କହିବାକୁ ଦିଅନ୍ତୁ ଆଜ୍ଞା।
କ'ଣ କହିବେ? କାହାକୁ କହିବେ? କିଏ ଆପଣଙ୍କ କଥା ଶୁଣିବ?
ମୁଁ ଜାଣେ ମୋ କଥା କେହି ଶୁଣିବେନି, ତଥାପି ଆସିକି ନିହାରିକା ପଦେ କହିଯିବି।
ନିହାରିକା? ନିହାରିକାକୁ ଆପଣ କ'ଣ କହିବେ? ଓ, ତା ସାଥିରେ ଆପଣଙ୍କର କ'ଣ ସମ୍ପର୍କ? ସେ ଯୋଉ ନୂଆ କଡ଼ି ନୀର ରଚନା କରିଛନ୍ତି, କ'ଣ ଆପଣଙ୍କ ସେଥିରେ ନିଆଁ ଲଗେଇବାକୁ ଆସିଛନ୍ତି?
ନୂଆ କଡ଼ି?
ହଁ,
ମାନେ ନିହାରିକା?
ସିଏ ଏବେ ଦ୍ୱିତୀୟ ବିବାହ କରିଛନ୍ତି।
ବିବାହ କରିଛି?
ହଁ।
ତାର କ'ଣ ଦରକାର ଥିଲା ମତେ ଚିଠି ଲେଖିବା? କ'ଣ ଦରକାର ଥିଲା ମତେ ଏଠି ଡାକି ଆଣିବା?
ହଁ, ଦରକାର ଥିଲା। ସେ ଚାହେଁ ଆପଣ ତାର ସୁଖର ସଂସାର ଦେଖନ୍ତୁ, ଆଉ ଆପଣଙ୍କ ଭଳି ଅଯୋଗ୍ୟ।